ଚିକିତ୍ସା ବିଜ୍ଞାନରେ ବିରଳ ସଫଳତା। ଜଗା ବଳିଆଙ୍କ ଅପରେସନ ଉପରେ ସାରା ବିଶ୍ୱର ଡାକ୍ତରଙ୍କର ନଜର ରହିଛି। ଆଉ ଏହାରି ଭିତରେ ସରିଛି ସବୁଠାରୁ ଜଟିଳ ପ୍ରକ୍ରିୟା। ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ମୁଣ୍ଡ ଅଲଗା ହୋଇଛି। ଦିଲ୍ଲୀ ଏମ୍ସ ନ୍ୟୁରୋସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ପ୍ରାୟ 20 ଜଣିଆ ଡାକ୍ତରୀ ଟିମ୍ ଶିଶୁଙ୍କର ଅପରେସନ କରିଛନ୍ତି। ନ୍ୟୁରୋସର୍ଜରୀ ଦ୍ୱାରା ଶିଶୁଙ୍କ ମୁଣ୍ଡ ଅଲଗା ହେବା ପରେ ଏବେ ପ୍ଲାଷ୍ଟିକ ସର୍ଜରୀ କାମ ମଧ୍ୟ ଶେଷ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ସନାତନ ରଥ, ବରିଷ୍ଠ ନ୍ୟୁରୋ ସର୍ଜନ ଏବଂ ବିଶେଷଜ୍ଞ। ଡାକ୍ତର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ ଗତକାଲି ସକାଳୁ ସାରା ବିଶ୍ୱର ଚିକିତ୍ସା ବିଜ୍ଞାନର ନଜର ରହିଛି ଦିଲ୍ଲୀ ଏମ୍ସ ଉପରେ, କାରଣ ଜଗା ବଳିଆ ଅଲଗା ହେଇପାରୁଛନ୍ତି କି ନାହିଁ। ଗତକାଲି ଅପରେସନ ସଫଳ ହେଇଛି, ରାତି 8ଟାରେ ଅପରେସନ ସରିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯାହା ତାଜା ସୂଚନା ଆସୁଛି ତା ଭିତରେ ସେମାନଙ୍କର ପ୍ଲାଷ୍ଟିକ ସର୍ଜରୀ କାମ ମଧ୍ୟ ଶେଷ ହୋଇଛି, ମସ୍ତିଷ୍କକୁ ଯାହା ଘୋଡ଼େଇବା ପାଇଁ ବ୍ୟବହାର କରାଯାଏ। ତ ଆପଣ କେତେ ଆଶାବାଦୀ ଅଛନ୍ତି ଜଗା ବଳିଆ ଉଭୟଙ୍କର ସୁସ୍ଥ ଦୀର୍ଘ ନିରାମୟ ଜୀବନ ନେଇ?
ଦେଖନ୍ତୁ, ମେନ୍ ଅପରେସନ୍ ଯେଉଁଟା ବ୍ରେନ୍ ସେପାରେସନ୍, ସେଇଟା ସୁବିଧାରେ ଏବଂ ସକ୍ସେସଫୁଲି କରାଯାଇପାରିଛି। ସେଥିପାଇଁ ଯଦି ଜୀବନ ବିପଦ ଥିଲା ସେତେବେଳେ ଥିଲା, କିନ୍ତୁ ବର୍ତ୍ତମାନ ଆଉ ନାହିଁ। ତେଣୁ ବର୍ତ୍ତମାନ ଯାହା ସବୁ ହେଉଛି ପ୍ଲାଷ୍ଟିକ୍ ସର୍ଜରୀ, ମାନେ ଚମଡ଼ାକୁ ଯୋଡ଼ିବା, ହାଡ଼କୁ ହାଡ଼ ଯୋଡ଼ିବା, ଏସବୁ ଜିନିଷର ବିଶେଷ କିଛି ସାଂଘାତିକ ହେବାର ସମ୍ଭାବନା କମ୍। ସାଂଘାତିକ ହେବାଟା ବ୍ରେନ୍ ଅପରେସନଟା ସାଂଘାତିକ, କିନ୍ତୁ ବ୍ରେନ୍ ଅପରେସନ ସକ୍ସେସଫୁଲ ହେଇପାରିଛି। କିନ୍ତୁ ବର୍ତ୍ତମାନ ଯେଉଁ ସବୁ ଉପର କାର୍ଯ୍ୟ ସବୁ ଅଛି, ହାଡ଼କୁ ହାଡ଼ ଯୋଡ଼ିବା, ପ୍ଲାଷ୍ଟିକ୍ ସର୍ଜରୀ ସାହାଯ୍ୟରେ ଚମଡ଼ାକୁ ଯୋଡ଼ିକିରି ଠିକ୍ ସମାନ କରିବା, ଏସବୁ କାମ ଠିକ୍ ଭାବେ ଚାଲିବ। ମୋର ଧାରଣା ଏ କିଛି ଅସୁବିଧା ହେବା କଥା ନୁହେଁ, ବର୍ତ୍ତମାନ ସବୁ ଠିକ୍ ଚାଲିବ।
ଡାକ୍ତର ରଥ, କେତେ ବିରଳ ଚିକିତ୍ସା ବିଜ୍ଞାନରେ ଏବଂ ଭାରତୀୟ ଚିକିତ୍ସା ବିଜ୍ଞାନ ପାଇଁ ଏମିତି ଅପରେସନ କେତେ ବିରଳ ଆପଣଙ୍କ ତମାମ ଡାକ୍ତରୀ ଅଭିଜ୍ଞତା ଭିତରେ?
ଦେଖନ୍ତୁ, ଏଇ ଅପରେସନ ପ୍ରାୟ ହୁଏ ନାହିଁ। ଏ ଅପରେସନ ଅକେଜନାଲ ହୁଏ। ଆମେ ସବୁ ଲିଟରେଚରରୁ ତାକୁ ଦେଖୁ। ବିଶେଷ ଭାବରେ ଜାପାନରେ ଏଇସବୁ ଅପରେସନ ଅନେକ ସମୟରେ, କେତେ ସମୟରେ କରାଯାଏ, କିନ୍ତୁ ଆମ ଦେଶରେ ଏଇଟା ପ୍ରଥମ ଥର ପାଇଁ ହେଉଛି। ଏଇ ଅପରେସନରେ ଦୁଇଟା ବ୍ରେନ୍କୁ ସେପାରେଟ୍ କରିବା ଗୋଟେ ଦୂର ବ୍ୟାପାର ଏବଂ ଦୂର ବ୍ୟାପାର କାହିଁକି ନା ଗୋଟେ ବ୍ରେନ୍ର କିଛି ଅଂଶ କଟିଗଲା ପରେ ତାର ଫଙ୍କସନ୍ଟା ଚାଲିଯାଏ। ତେଣୁ ଦୁଇଟାଯାକ ବ୍ରେନ୍ ଯଦି ସକ୍ସେସଫୁଲି ଫଙ୍କସନ୍ କରିପାରିବ, ତାହେଲେ ଆମେ ଜାଣିଲେ ଯେ ଅପରେସନ୍ ସକ୍ସେସଫୁଲ୍ ହେଲା। ଯଦି ନହେବ, ଗୋଟେ ବ୍ରେନ୍ ରହିବ, ଆଉ ଗୋଟେ ବ୍ରେନ୍ର କିଛି କିଛି ଫଙ୍କସନ୍ ମଧ୍ୟ ଚାଲିଯିବାର ଚାନ୍ସ ଅଛି। ଯେଉଁ ଅଞ୍ଚଳ ବ୍ରେନ୍ର ଅପରେସନ୍ ହେବ, ସେଇ ଅଞ୍ଚଳର ଯେଉଁ ଫଙ୍କସନ୍, ସେ ଫଙ୍କସନ୍ଟା ଚାଲିଯିବାର ଚାନ୍ସ ଅଛି।
ଡାକ୍ତର ରଥ, ଜଗା ବଳିଆଙ୍କୁ ନେଇ ଅନେକ ଦିନ ହେଲା ରାଜ୍ୟରେ ଚର୍ଚ୍ଚା ଜାରି ରହିଛି। ପ୍ରାଥମିକ ପର୍ଯ୍ୟାୟରେ କଟକ ଏସ୍ସିବି, ସେଠାରୁ ଦିଲ୍ଲୀ ଏମ୍ସ, ଅତି ଖର୍ଚ୍ଚ ବହୁଳ ଏ ଅପରେସନ। ରାଜ୍ୟ ସରକାର 1 କୋଟି ଟଙ୍କା ଯୋଗାଇ ଦେଇଛନ୍ତି, କିନ୍ତୁ ଯେତେବେଳେ ସାଧାରଣ ଲୋକଙ୍କ କ୍ଷେତ୍ରରେ ଏମିତି କିଛି ରୋଗ ହେବ, ଯେତେବେଳେ ସରକାରୀ ସହାୟତା ସୁବିଧା ନ ମିଳିବ, ତାହେଲେ ଏ କ୍ଷେତ୍ରରେ ଶିଶୁଙ୍କର ବଞ୍ଚିବାର ସମ୍ଭାବନା ଖୁବ୍ କମ୍ ବୋଲି ବିଚାର କରାଯିବ କି?
ହଁ, ତା ସତ, କିନ୍ତୁ ଅପରେସନ୍ ପ୍ରତ୍ୟେକ କେସ୍ ଗୁଡ଼ାକ କମ୍ପ୍ଲିକେଟେଡ୍ ହୁଏ ନାହିଁ। ଅନେକ କେସ୍ ଖାଲି ମୁଣ୍ଡକୁ ମୁଣ୍ଡ ଲାଗିଥାଏ, ମାନେ ଚମଡ଼ା ଲାଗିଥାଏ ବା ହାଡ଼ ଲାଗିଥାଏ, ସେଥିରେ ବିଶେଷ ଅସୁବିଧା ହେବାର ଚାନ୍ସ ନାହିଁ। କିନ୍ତୁ ଯଦି ବ୍ରେନ୍କୁ ବ୍ରେନ୍ ଲାଗିଥାଏ, ତାହେଲେ ଛଡ଼େଇଲା ବେଳକୁ ଯେଉଁ ବ୍ରେନ୍ର କିଛି ଅଂଶ କଟିଯିବ, ସେ ଅଂଶଟା ଫଙ୍କସନ୍ ହେଇପାରିବ ନାହିଁ। ତେଣୁ ଭଲ ସର୍ଜିକାଲ ସ୍କିଲ୍ ସାହାଯ୍ୟରେ, ଭଲ ସର୍ଜନ, ଏକ୍ସପିରିଏନ୍ସ ସର୍ଜନ ଏବଂ ଭଲ ଆମ ଆନୁଷଙ୍ଗିକ ବ୍ୟବସ୍ଥା ଥିଲେ ସେ ଯେଉଁ ବ୍ରେନ୍ରୁ ବ୍ରେନ୍କୁ ଛଡ଼େଇବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ମଧ୍ୟ ଠିକ୍ ଭାବରେ କରାଯାଇପାରିବ। ଆମର ଜାପାନ ପ୍ରଭୃତି ଦେଶରେ ଅକେଜନାଲି ଏସବୁ କରାଯାଏ, ଆମ ଦେଶରେ ହେଇନାହିଁ। ଏଇଟା ପ୍ରଥମ ଥର ପାଇଁ ହେଉଛି। କିନ୍ତୁ ଆମର ସର୍ଜନ ମାନେ ସବୁଆଡ଼େ ସାରା ପୃଥିବୀରେ ବିଖ୍ୟାତ, ସେମାନଙ୍କ ସ୍କିଲ୍ ଭଲ। କିନ୍ତୁ ଆମ ଦେଶରେ ଟେକ୍ନୋଲୋଜି ଆଉ ଟଙ୍କା ପଇସାର ଅଭାବ ଥିବା ଯୋଗୁଁ ଏସବୁ କରାଯାଇପାରେ ନାହିଁ। କିନ୍ତୁ ବର୍ତ୍ତମାନ ଏ କ୍ଷେତ୍ରରେ ସବୁ ଜିନିଷ ଯୋଗାଇ ଦିଆଯାଉଛି, ସରକାର ସବୁ ସାହାଯ୍ୟ କରୁଛନ୍ତି, ପଇସା ପତ୍ର ଅଭାବ ନାହିଁ। ତେଣୁ ଆମ ଡାକ୍ତରମାନେ ମୁଁ ଭାବୁଛି ସକ୍ସେସଫୁଲି ଏ କାମଟା କରିପାରିବେ।
ଡାକ୍ତର ରଥ, ଜଗା ବଳିଆଙ୍କର ଏ ବିରଳ ଅସ୍ତ୍ରୋପଚାର ମାଧ୍ୟମରେ ଦିଲ୍ଲୀ ଏମ୍ସ ଭାରତୀୟ ଚିକିତ୍ସା ବିଜ୍ଞାନରେ ଏକ ନୂଆ ଅଧ୍ୟାୟର ଆରମ୍ଭ କଲା କି?
ହଁ, ନିଶ୍ଚିତ, ଏଥିରେ ସନ୍ଦେହ କିଛି ନାହିଁ।
ଡାକ୍ତର ରଥ, ଅଧିକ କମ୍ପ୍ଲିକେଟେଡ ଥିଲା ବୋଲି ମଧ୍ୟ ଆଜ୍ଞା, ଅଧିକ କମ୍ପ୍ଲିକେଟେଡ୍ ଥିଲା ବୋଲି କୁହାଯାଉଥିଲା ଜଗା ବଳିଆଙ୍କର କେସ୍ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯାହା ଅନୁସନ୍ଧାନରୁ ଜଣାପଡ଼ିଥିଲା ଅପରେସନ ବେଳେ ଯେ ଜଗାର ରକ୍ତ ବଳିଆ ଦେହକୁ ଚାଲି ଯାଉଥିଲା, ବେଳେବେଳେ ବଳିଆ ଯାହା ଖାଉଥିଲା ତାହା ଜଗା ଦେହକୁ ଆସିଯାଉଥିଲା, ଜଣେ ପାଣି ପିଇଲେ ପରିସ୍ରା ଅନ୍ୟ ଜଣଙ୍କର ଅଧିକ ହେଉଥିଲା।
ଇଣ୍ଡିଆ କରି।
ତେଣୁ କେଉଁଠି ନା କେଉଁଠି ମସ୍ତିଷ୍କ ଉଭୟଙ୍କର ଯୋଡ଼ି ହେଇକି ଥିଲା ଏବଂ ଜଣକୁ ଯାହା ପ୍ରାକୃତିକ ଉପାୟରେ ଯାହା ରହିଛି ତାକୁ ରଖାଗଲା ଜଣଙ୍କ ପାଖରେ, ଆଉ ଜଣଙ୍କ ପାଖରେ କିଛି କୃତ୍ରିମ ଶିରା ପ୍ରଶିରା ପ୍ରତିରୋପଣ କରାଯାଇଛି। ୟାର ଲଙ୍ଗଜିବିଲିଟି କେତେ ବର୍ଷ ପର୍ଯ୍ୟନ୍ତ ବୋଲି କୁହାଯାଇପାରିବ ନା ଏସବୁକୁ ନେଇକି କୌଣସି ଆଶଙ୍କା କରିବାର ବା ଦୁବିଧା ସୃଷ୍ଟି କରିବାର କୌଣସି କାରଣ ନାହିଁ, ନିୟମିତ ଭାବରେ ତାହା ଫଙ୍କସନ କରିପାରିବ ଟିଲ୍ the end?
ହଁ, ଠିକ୍ ଅଛି। ବର୍ତ୍ତମାନ ଯେଉଁ ଜିନିଷ ଜଣଙ୍କର ନ୍ୟାଚୁରାଲ ସବୁ ଅଛି, ଆଉ ଜଣଙ୍କର ନ୍ୟାଚୁରାଲରୁ କିଛି ଅସୁବିଧା ଥିବାରୁ ବା ଅଭାବ ଥିବାରୁ ସେଥିରେ ଆର୍ଟିଫିସିଆଲ ଜିନିଷ ଲଗାଯାଉଛି। କିନ୍ତୁ ଆର୍ଟିଫିସିଆଲ ଯେଉଁ ଟେକ୍ନୋଲୋଜି ଦ୍ୱାରା ଲଗାଯାଉଛି, ଯେଉଁ ମେଟେରିଆଲ ୟୁଜ୍ କରାଯାଉଛି, ସେ ସବୁ ପ୍ରୁଭଡ ମେଟେରିଆଲ। ସେଗୁଡ଼ା ସବୁ ଆକ୍ସେପ୍ଟେଡ ହୁଏ ବଡିରେ ଏବଂ ଅନେକ ସମୟରେ ରିଜେକ୍ଟେଡ ହେବାର ଚାନ୍ସ ଅଛି। ରିଜେକ୍ଟ ହେବାର ଚାନ୍ସ ରେୟାର, କିନ୍ତୁ ଯଦି ହୁଏ ତାହେଲେ ସେଟା ଅସୁବିଧା। ସେଟା ପ୍ରିଭେଣ୍ଟ କରିବା ପାଇଁ ମଧ୍ୟ ଯାହା ଯାହା ଦରକାର, ଷ୍ଟିରଏଡ୍ସ କଭର, ବାକି ଯାହା ଯାହା ଦରକାର ସେମାନେ ସେଟା କରୁଛନ୍ତି। ତେଣୁ ମୁଁ ଭାବୁଛି ସେଟା ଗୋଟେ ପ୍ରୋବ୍ଲେମ ହେବ ନାହିଁ, କିନ୍ତୁ ସିଚୁଏସନ ସେଭଳି ହେବାର ଚାନ୍ସ ମଧ୍ୟ ଅଛି।
ଓକେ, ଦେବାଶିଷ ବାଡ଼ତିଆ ଜଣେ ଦର୍ଶକ ଫୋନ କରିଛନ୍ତି ଆମର ଏଇ କାର୍ଯ୍ୟକ୍ରମ ଦେଖି। ଜଗା ବଳିଆଙ୍କ ସମ୍ପର୍କରେ କ'ଣ ଆପଣଙ୍କର ମତ ଦେବାଶିଷ ବାବୁ? ଦେବାଶିଷ ବାବୁ ଶୁଣିପାରୁଛନ୍ତି? ବୋଧେ ଫୋନ କଟି ଯାଇଛି। ଡାକ୍ତର ରଥ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ହେଉଛି ଯେ ଆଗରୁ ଆମେ ଆପଣଙ୍କ ସହିତ ଆଲୋଚନା କରିଥିଲୁ, ଅନ୍ୟ ବଡ଼ ବଡ଼ ନ୍ୟୁରୋ ସର୍ଜନ ମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଯେଉଁମାନେ ରାଜ୍ୟ ବାହାରେ ମଧ୍ୟ କାମ କରୁଛନ୍ତି ବଡ଼ ବଡ଼ ହସ୍ପିଟାଲରେ। ସେମାନଙ୍କର ଗୋଟେ ବଡ଼ ଆଶଙ୍କା ଥିଲା ଯେ ଏମିତି କେସ୍ରେ ଯଦି ଗୋଟିଏ ଶିଶୁର ଅବସ୍ଥା ଖରାପ ହୋଇଯାଏ, ଡାକ୍ତର ଜଣେ ଶିଶୁକୁ ବଞ୍ଚାଇବା ପାଇଁ ଉଦ୍ୟମ କରନ୍ତି, ତ ଜଗା ବଳିଆଙ୍କ ଭିତରୁ ଜଣେ ସର୍ଭାଇଭ କରିବା ନିଶ୍ଚିତ, ଆଉ ଜଣଙ୍କୁ କିଛି ଗ୍ୟାରେଣ୍ଟି ଦେଇ ହେବ ନାହିଁ। କିନ୍ତୁ ବର୍ତ୍ତମାନ ସେ ଆଶଙ୍କା ଆପାତତଃ ଟଳିଗଲା କି ଏବଂ ଉଭୟ ଶିଶୁ ଭଲ ହେବେ, ଓଡ଼ିଶାକୁ ଜଗା ବଳିଆ ବାହୁଡ଼ିବେ, ଏକଥା ସ୍ଥିର ନିଶ୍ଚିତ କି?
ହଁ, ଇଏ ନିଶ୍ଚିତ କଥା। ଯଦି ଆମେ ଆଗରୁ ଆଲୋଚନା କରିଥିଲେ ଯେ ଯେଉଁ ରକ୍ତନାଳୀ ସବୁ ଦୁଇ ଜଣଙ୍କ ଭିତରେ ଅଛି, ଜଣଙ୍କର ନର୍ମାଲ ରହିଲା, ଆଉ ଜଣଙ୍କୁ ଆର୍ଟିଫିସିଆଲ ଦିଆଗଲା, ଯେଉଁ ଆର୍ଟିଫିସିଆଲ ରକ୍ତ ସଞ୍ଚାଳନ କରାଗଲା ସେଟା ଯଦି ଫଙ୍କସନ୍ କଲା ଠିକ୍ ଭାବରେ ତାହେଲେ ଅସୁବିଧା କିଛି ନାହିଁ। କିନ୍ତୁ ଯେଉଁ ଆର୍ଟିଫିସିଆଲ ମ୍ୟାଟେରିଆଲ ଯୋଗାଡ଼ ଦ୍ୱାରା ରକ୍ତ ସଞ୍ଚାଳନ କରାଗଲା, ସେ ଆର୍ଟିଫିସିଆଲ ମ୍ୟାଟେରିଆଲ ରିଜେକ୍ଟ ହେବାର ଚାନ୍ସ ଅଛି। ସେଟାକୁ କହନ୍ତି ରିଜେକ୍ଟ। ଆର୍ଟିଫିସିଆଲ ଜିନିଷଟା ଦେହ ଭିତରେ ଆକ୍ସେପ୍ଟ ହେଉନାହିଁ। ସେଥିପାଇଁ ମଧ୍ୟ ଯେଉଁ ଯେଉଁ ପ୍ରିକସନ୍ ନେବା କଥା ସେଗୁଡ଼ା ସବୁ ନିଆଯାଇଛି ଏବଂ ନିଆଯାଇଥିବ। ତେଣୁ ମୁଁ ଭାବୁଛି ଥରେ ସକ୍ସେସଫୁଲ ଅପରେସନ ହେଇଗଲା ପରେ 24 ଘଣ୍ଟା ଭିତରେ ଯଦି କିଛି ଅସୁବିଧା ହେଇନାହିଁ ତାହେଲେ ବୋଧହୁଏ ଠିକ୍ ଚାଲିବ।
ଓକେ, ସାରା ଓଡ଼ିଶା ବର୍ତ୍ତମାନ ସମୟରେ ଜଗା ବଳିଆର ଭଲ ହେବା ପାଇଁ, ସେମାନେ ସୁସ୍ଥ ହେବା ପାଇଁ, ସେମାନେ ଓଡ଼ିଶା ଫେରିବା ପାଇଁ ପ୍ରାର୍ଥନା କରୁଛି। ଅନେକ ଦର୍ଶକ ଲଗାତାର ଭାବରେ ଆମ ସହିତ ଫୋନ୍ କରୁଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଲଗାତାର ଭାବରେ ନେବା। କିନ୍ତୁ ଡାକ୍ତର ରଥ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ଏଇ ଟ୍ରିଟମେଣ୍ଟ କରାଗଲା, ଅପରେସନ କରାଗଲା, ଅପରେସନ ପରବର୍ତ୍ତୀ ଯେଉଁ କେୟାର ତାହା ମଧ୍ୟ କେତେ ଲିଟିଗେସନ ଥାଏ ସେଥିରେ, ଏବଂ ଗୋଟେ ଗରିବ ଦମ୍ପତି ଫିରିଙ୍ଗିଆ ପରି ଅଞ୍ଚଳରେ କନ୍ଧମାଳ ଜିଲ୍ଲାରେ ଅପରେସନ ପରବର୍ତ୍ତୀ ତାଙ୍କର ଯେଉଁ ଯତ୍ନ ତାହା ନିଆଯାଇପାରିବ କି?
ହଁ, ସେଟା ପାଇଁ ଦେଖନ୍ତୁ, ସରକାର ତ ବିଭିନ୍ନ ପ୍ରକାର ବିଭିନ୍ନ ସାହାଯ୍ୟ ଦେଉଛନ୍ତି। ଆମ ମୁଖ୍ୟମନ୍ତ୍ରୀ ତ କୋଟିଏ କୋଟିଏ ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ପଇସାର ଅଭାବ ନାହିଁ। ମୋଷ୍ଟ ଲାଇକଲି ଯଦି ପଇସାର ଅଭାବ ନାହିଁ ତାହେଲେ ଅପରେସନ ପରର ଯେଉଁ ଅବସ୍ଥା, ଯେଉଁ ଟ୍ରିଟମେଣ୍ଟ, ସେଟା ଠିକ୍ ଭାବେ ଚାଲିବ, ଏଥିରେ କିଛି ସନ୍ଦେହ ନାହିଁ। ଯଦି ଅପରେସନ ସକ୍ସେସଫୁଲ ହେଇପାରିଲା, ପୋଷ୍ଟ ଅପରେଟିଭ କାହିଁକି ନ ହେବ? ମୋର ସେ ବିଷୟରେ ସନ୍ଦେହ କିଛି ନାହିଁ। ହବ, ଠିକ୍ ହବ। ଯଦି ରିଜେକ୍ସନ ନହେଲା, ରିଜେକ୍ସନ ହେବା ପାଇଁ ଯେଉଁ ଯେଉଁ ପ୍ରିକସନ ନେବା କଥା ସେଟା ସେମାନେ ନେଇଛନ୍ତି। ତେଣୁ ରିଜେକ୍ସନ ନହେଲେ ଏ ଦୁଇଟା ଶିଶୁ ବଞ୍ଚିବେ ଏବଂ ଫଙ୍କସନାଲ ଲାଇଫ ଲିଡ୍ କରିବେ ବୋଲି ମୋର ଆଶା।
ଆଜ୍ଞା, ସଂଗ୍ରାମ ଜଣେ ଦର୍ଶକ ଫୋନ କରିଛନ୍ତି ଢେଙ୍କାନାଳରୁ। ସଂଗ୍ରାମ ବାବୁ, ସ୍ୱାଗତ ଆପଣଙ୍କୁ। କଣ ରହିବ ଆପଣଙ୍କର ଜଗା ବଳିଆଙ୍କ ସମ୍ପର୍କରେ ମତ?
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଆକ୍ଚୁଆଲି ସାର୍ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଜଗା ବଳିଆ କେମିତି ସାର୍ ଭଲରେ ପୁରା ସୁସ୍ଥ ହେଇଯାଆନ୍ତୁ। ବୁଝିଲେ କି ସାର୍? ତାପରେ ସାର୍ ଏବେ ସାର୍ ଜଗା ବଳିଆଙ୍କ ଦେହ ଆକ୍ଚୁଆଲି କେମିତି ଅଛି?
ଆଜ୍ଞା, କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହିଲି ଜଗା ବଳିଆଙ୍କ ଦେହ ସାର୍ କେମିତି ଅଛି ଏବେ?
ହଁ, ଜଗା ବଳିଆଙ୍କର ଅପରେସନ ଗତକାଲି ରାତି 8ଟାରେ ଶେଷ ହୋଇଛି ଏବଂ ଆଜି ସକାଳ ପର୍ଯ୍ୟନ୍ତ ସେମାନଙ୍କର ପ୍ଲାଷ୍ଟିକ ସର୍ଜରୀ ଚାଲିଥିଲା, କାରଣ ମସ୍ତିଷ୍କ ଉପର ଭାଗରେ ଯେଉଁ ଖପୁରି ଥାଏ ପ୍ରାକୃତିକ ଉପାୟରେ ତା ନାହିଁ ସେମାନଙ୍କର, ତାକୁ କେମିତି ଢଙ୍କାଯିବ, ଘୋଡ଼ାଯିବ, ସେଥିପାଇଁ ପ୍ଲାଷ୍ଟିକ ସର୍ଜନ ଦିନ ରାତି ଏକ କରି କାମ କରୁଥିଲେ। ବର୍ତ୍ତମାନ ସମୟରେ ଶେଷ ହୋଇଛି ଏବଂ ସେମାନଙ୍କୁ 72 ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ରଖାଯାଇଛି ଅବଜରଭେସନରେ ଆଇସିୟୁରେ। ସଂଗ୍ରାମ ବାବୁ, ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ଆଉ ସେ ଜଗା ବଳିଆ ସାର୍ କେବେ ସୁସ୍ଥ ହେବେ ଆଉ କେବେ ସାର୍ ଓଡ଼ିଶା ଫେରିବେ?
ନିଶ୍ଚିତ ଭାବରେ ଡାକ୍ତର ହିଁ ସେ କଥା କହିପାରିବେ, କାରଣ ଦିଲ୍ଲୀ ଏମ୍ସର ବିଶେଷଜ୍ଞ ଡାକ୍ତରମାନେ ସେଥିପାଇଁ ଉଦ୍ୟମ କରୁଛନ୍ତି। ଆପଣ ବ୍ୟକ୍ତିଗତ ଭାବରେ କଣ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଜଗା ବଳିଆଙ୍କ ସୁସ୍ଥ ପାଇଁ?
ସାର୍, ମୁଁ ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରୁଛି ଜଗା ବଳିଆ ସାର୍ ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ ଆଉ ସାର୍ କିଛି ତାଙ୍କ ମାନେ ଭବିଷ୍ୟତ ପାଇଁ ସାର୍ କିଛି ଇଏ କରାଯାଉ, ଜଲ୍ଦି ସାର୍ ଓଡ଼ିଶା ଫେରି ଆସନ୍ତୁ, ଇଏ ସାର୍ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ସାରା ଓଡ଼ିଶାର ଅନେକ ଲୋକ ବିଭିନ୍ନ କୋଣ ଅନୁକୋଣରେ ଜଗା ବଳିଆ ସୁସ୍ଥ ହୋଇ ଫେରିବା ପାଇଁ ପ୍ରାର୍ଥନା କରୁଛନ୍ତି, ଆପଣ ମଧ୍ୟ ସେମାନଙ୍କ ଭିତରେ ଜଣେ ବ୍ୟକ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡାକ୍ତର ରଥ, ଦର୍ଶକମାନେ ମଧ୍ୟ ଲଗାତାର ଭାବରେ ଫୋନ କରିବା ଆରମ୍ଭ କରୁଛନ୍ତି ଏବଂ ସାରା ଓଡ଼ିଶାରେ ଗୋଟିଏ ଅସ୍ତ୍ରୋପଚାରକୁ ନେଇ ଲୋକଙ୍କ ଭିତରେ ଗୋଟେ ଆବେଗ, ଉତ୍ସାହ ସୃଷ୍ଟି ପାଇଛି ଏବଂ ଲୋକ ବର୍ତ୍ତମାନ ସମୟରେ ଭଗବାନଙ୍କୁ ପ୍ରାର୍ଥନା କରିବା, ଦୀପ ଜାଳିବା, ଏମିତି ଗୋଟିଏ ଅପରେସନକୁ ନେଇ ଓଡ଼ିଶାରେ ଜନମତ ଏକ ହେବା ଏମିତି ବୋଧହୁଏ ଖୁବ୍ ବିରଳ ଏବଂ ଦେଖାଯାଇନଥିଲା। ଆପଣଙ୍କର ମତ କଣ?
ଦେଖନ୍ତୁ, ଏଭଳିଆ ଅପରେସନ ତ ବହୁତ କମ୍ ହୁଏ, କିନ୍ତୁ ଗୋଟେ ଭଲ କଥା ହେଉଛି ଯେ ଓଡ଼ିଶାର ଜନତା ଏ ବିଷୟରେ ଇଣ୍ଟରେଷ୍ଟ ନେଉଛନ୍ତି ଏବଂ ସେମାନେ ମଧ୍ୟ ଚାହିଁ ବସିଛନ୍ତି ଯେ ପେସେଣ୍ଟ ଏ ଅପରେସନ କିପରି ସକ୍ସେସଫୁଲ ହେଉ। ତେଣୁ ଆମେ ସାଇଣ୍ଟିଫିକାଲି ଯାହା ଯାହା କରୁଛେ ତାର ଗୋଟେ ଆଧ୍ୟାତ୍ମିକ ଦିଗ ଅଛି। ଆଧ୍ୟାତ୍ମିକ ଦିଗଟା ଆମର ପଜିଟିଭ ଆକ୍ସନ ଭିତରେ ଯାଉଛି। ସମସ୍ତଙ୍କର ଶୁଭେଚ୍ଛା ଅଛି ଏଥିପାଇଁ। ମୁଁ ଭାବୁଛି ଏ ଶୁଭେଚ୍ଛା ଏବଂ ସାଇଣ୍ଟିଫିକାଲି ଯେଉଁ ଯେଉଁ ଚେଷ୍ଟା କରାଯାଉଛି ଏସବୁ ନିଶ୍ଚିତ ଭାବରେ ସକ୍ସେସଫୁଲ ବା କୃତକାର୍ଯ୍ୟ ହେବ ଏବଂ ଏଇ ଦୁଇଟା ପିଲା ବଞ୍ଚିକରି ଜୀବନଯାପନ କରିବେ।